କୋଭିଡ୍ ରୋଗୀଙ୍କୁ ବୋନ୍ ଡେଥ୍ ବିପଦ। ଦେଶରେ କରୋନା ଦ୍ୱିତୀୟ ଲହର ତାଣ୍ଡବ ସୃଷ୍ଟି କରିଥିବା ବେଳେ କୋଭିଡରୁ ଆରୋଗ୍ୟ ଲାଭ କରିବା ପରେ ଲୋକଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍, ମଧୁମେହ, ରକ୍ତ ଜମାଟ ବାନ୍ଧିବା ଓ ହୃଦରୋଗ ଭଳି ବହୁ ସମସ୍ୟା ଦେଖାଯାଉଛି। ଏପରି ସ୍ଥଳେ ବର୍ତ୍ତମାନ ଡାକ୍ତରମାନେ କୋଭିଡ୍ ରୋଗୀଙ୍କଠାରେ ଆଉ ଏକ ନୂଆ ସମସ୍ୟାକୁ ଠାବ କରିଛନ୍ତି। ତାହା ହେଲା ଆଭାସ୍କୁଲାର ନେକ୍ରୋସିସ୍ ବା ବୋନ୍ ଡେଥ୍। ଏହି ସମସ୍ୟାରେ ପୀଡ଼ିତ ହେଲେ ହାଡ଼ଗୁଡ଼ିକ ଦୁର୍ବଳ ହେବା ଆରମ୍ଭ ହୋଇଥାଏ। ଏହାର କାରଣ ହେଲା ବୋନ୍ ଟିସ୍ୟୁ ଯାଏଁ ରକ୍ତ ଠିକ୍ ଭାବେ ପହଞ୍ଚି ପାରେ ନାହିଁ। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଏଭିଏନ୍ରେ ପୀଡ଼ିତ ହୋଇ 3 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏମାନେ ସମସ୍ତେ ଡାକ୍ତର ଓ ବୟସ 40 ବର୍ଷରୁ କମ୍। ଏମାନଙ୍କୁ ଜଙ୍ଘ ହାଡ଼ର ଅଗ୍ରଭାଗରେ ଯନ୍ତ୍ରଣା ହୋଇଥିଲା। ଅନ୍ୟପଟେ ଷ୍ଟେରଏଡ୍ର ବ୍ୟବହାର ଏହା ପଛରେ ବଡ଼ କାରଣ ହୋଇପାରେ ବୋଲି କୁହାଯାଇଛି। କୋଭିଡ୍ ଦ୍ୱାରା ସଂକ୍ରମିତ ହୋଇ ଯେଉଁ ରୋଗୀ ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓ ଯେଉଁମାନଙ୍କ ଚିକିତ୍ସାରେ ଷ୍ଟେରଏଡ୍ର ବ୍ୟବହାର କରାଯାଉଛି, ସେମାନଙ୍କୁ ଏହି ରୋଗ ଅଧିକ ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।